ଏବେ 5 ଟଙ୍କାରେ ଆପଣ ବି ଖାଇପାରିବେ ଭାତ-ମାଛ। ହଁ ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଓଡ଼ିଶା ଭଳି କୋଲକାତାରେ ବି ମିଳିବ 5 ଟଙ୍କିଆ ମିଲ୍। ହେଲେ ଭାତ ଡାଲମା ନୁହେଁ, ବରଂ ଭାତ-ମାଛ ମିଳିବ। ଏନେଇ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ରାଜ୍ୟରେ ଥିବା 400ଟି ସ୍ୱତନ୍ତ୍ର କ୍ୟାଣ୍ଟିନରେ 5 ଟଙ୍କାରେ ମାଛ ଭାତ ଯୋଗାଇ ଦିଆଯିବ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଘୋଷଣା କରିଛନ୍ତି। କଲ୍ୟାଣୀରେ ଆୟୋଜିତ ଏକ ପ୍ରଶାସନିକ ବୈଠକରେ ଲୋକଙ୍କୁ ସମ୍ବୋଧନ କରି ଅଧିକାରୀ କହିଛନ୍ତି ଯେ ସବସିଡି ଯୁକ୍ତ ଖାଦ୍ୟ ପୁରା ପଶ୍ଚିମବଙ୍ଗରେ ସ୍ଥାପିତ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ କ୍ୟାଣ୍ଟିନ ମାଧ୍ୟମରେ ଯୋଗାଇ ଦିଆଯିବ।
আমাদের মা ক্যান্টিন রয়েছে, সেই ক্যান্টিনগুলোতে 367টা, তাই তো? অ্যাপ্রক্স 400-র কাছাকাছি সংখ্যা আপাতত এই থাকছে। সেখানে আমরা দুদিন করে মাছ খাওয়াবো, সপ্তাহে দুদিন করে মাছ খাওয়াবো, 5 টাকাতেই খাওয়াবো।
ପଶ୍ଚିମବଙ୍ଗରେ ମମତା ସରକାରଙ୍କ ସମୟରେ କ୍ୟାଣ୍ଟିନ ହୋଇଥିଲା। ଏଠାରେ ମଧ୍ୟ 5 ଟଙ୍କିଆ ଅଣ୍ଡା ଭାତ ମିଳୁଥିଲା। କିନ୍ତୁ ଏବେ ଶ୍ରମିକ ଠାରୁ ଅଟୋରିକ୍ସା ଚଲାଉଥିବା ଲୋକ ମଧ୍ୟ 5 ଟଙ୍କାରେ ଭାତ-ମାଛ ଖାଇପାରିବେ।